ଏତେ ଅପରିଷ୍କାର କାହିଁକି?
ଆଜି ମୁଁ ଯାଉଛି ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଯେହେତୁ ଫାର୍ଷ୍ଟ ଟାଇମ୍ ମୋର ଏଇଟା, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି ସେଠିକି ଯିବା ପାଇଁ। ତ ଆମେ ପହଞ୍ଚି ଯାଇଛୁ ଆସି ଗେଟ୍ ପାଖରେ। ଏଇଟା ହେଉଛି ମେନ୍ ଗେଟ୍। Welcome to Panchalingeswar. ତ ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଠୁ ହେଉଛି 3 କିଲୋମିଟର ଭିତରକୁ ମନ୍ଦିରଟି। ସୋ ହେ ଗାଇଜ୍, ମୁଁ ଶାନ୍ତନୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ନୂଆ ବ୍ଲଗ୍କୁ। ମୁଁ ଆଉ ମୋ ସାଙ୍ଗ ଆମେ ଆସିଛୁ ଆଜି ବୁଲିବା ପାଇଁ ପଞ୍ଚଲିଙ୍ଗେଶ୍ୱର। ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ଲାଗୁଛି ସେ ପାହାଡ଼ର ଦୃଶ୍ୟ। ପାହାଡ଼ର ସେହି ସୁନ୍ଦର ଭ୍ୟୁକୁ ଦେଖି ଦେଖି ଆମେ ପହଞ୍ଚି ଯାଇଥିଲୁ ଗାଡ଼ି ପାର୍କିଂ ଏରିଆ ପାଖରେ, ଯେଉଁଠିକି ଟିକେଟ୍ ହେଉଛି ଗାଡ଼ି ପାର୍କିଂର।
ଉପରକୁ 400 ମିଟର ଉପରକୁ। 5ଟା ବେଳକୁ ବନ୍ଦ ହେବ, ସେଇଥିପାଇଁ ଛାଡ଼ି ଦେଉଛନ୍ତି ଗାଡ଼ି ଭିତରକୁ ଟିକେଟ୍ କରିକି। କ'ଣ କହିଲେ? ହଁ, 2 ଜଣ। ମୁଁ ଆସି ପହଞ୍ଚି ଯାଇଛି ପଞ୍ଚଲିଙ୍ଗେଶ୍ୱର। ଅବିକା ମୁଁ ଚଢ଼ୁଛି ପାହାଚ। ସେ ଏପଟୁ ଏଣ୍ଟ୍ରି ହେଲା ଗେଟ୍ରୁ, ଅବିକା ଆମେ ଚଢ଼ୁଛୁ ପାହାଚ। ଚାଲନ୍ତୁ ଦେଖିବା କେତେ ବାଟ ଅଛି ଉପରକୁ। ମୁଁ ତ କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି। ଆଗରେ ଟୋକା ଧାଇଁ ଧାଇଁ ଗଲାଣି। ଏଇଟା ହେଉଛି ଆମର ଲାଷ୍ଟ ଡେଷ୍ଟିନେସନ୍। କାଲିଠୁ ଆସିଲୁଣି, କାଲିଠୁ ବୁଲୁଛୁ। ଆଜି ଟାଇମ୍ ଆସିକି ହେଇଗଲାଣି 4:30 ପାଖାପାଖି।
ଝରଣାର ଏହି କୁଳୁକୁଳୁ ସାଉଣ୍ଡ ଶୁଣି ଆପଣ 300 ସିଢ଼ି ଚଢ଼ିକି ଯିବାକୁ ପଡ଼ିବ ମନ୍ଦିର ପାଖକୁ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବାଲେଶ୍ୱର ଜିଲ୍ଲାର ନୀଳଗିରି ପର୍ବତମାଳାର ଏକ ପାହାଡ଼ ଉପରେ ଅବସ୍ଥିତ। ଅନେକ ଶିବ ମନ୍ଦିର ଆପଣମାନେ ଦେଖିଛନ୍ତି, କିନ୍ତୁ ସେଥିମଧ୍ୟରୁ ଇଏ ହେଉଛନ୍ତି ଏକ ଅନ୍ୟତମ, କାରଣ ପ୍ରଭୁ ପଞ୍ଚଲିଙ୍ଗେଶ୍ୱର ଏଠି ଝରଣା ତଳେ ବୁଡ଼ି ରହୁଛନ୍ତି।
ସନ୍ଧ୍ୟା 6ଟାରେ ମନ୍ଦିର ବନ୍ଦ ହେଇଯାଉଛି, ଆଉ ଭିତରକୁ ଏଣ୍ଟ୍ରି ଦେଉନାହାନ୍ତି ସେଇ 5ଟା ବେଳକୁ। 5ଟା ଭିତରେ ଆପଣ ଯଦି ଆସି ପହଞ୍ଚିଯିବେ, ଉପରକୁ ଗାଡ଼ି ଛାଡ଼ି ଦେଉଛନ୍ତି 4ଟାରୁ 5ଟା ଭିତରେ। ଆମେ ଗାଡ଼ି ନେଇକି ପୁରା ପଳେଇ ଆସିଲୁ ସେ ମେନ୍ ଗେଟ୍ ପାଖକୁ। ତାପରେ ଗୋଟେ ସିଡ଼ିରେ ଚଢ଼ିକି ଆସୁଛୁ ଅବିକା ଉପରକୁ, ଆଉ ପହଞ୍ଚି ଯାଇଛୁ ଆସିକି ପୁରା ପାଖରେ, ମନ୍ଦିର ପାଖରେ। ଆଉ ପଛପଟର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି। ଆଉ ଲୋକମାନେ ମଧ୍ୟ ଏଠି ଦର୍ଶନ କରି ଗଲେଣି। ଝରଣାଟା ଉପରୁ ଆସିଛି, ଏପଟେ ଯାଇଛି, କିନ୍ତୁ ଏଇ ଏରିଆଟା ଦେଖିପାରୁଥିବେ କେତେ ଅପରିଷ୍କାର ହେଇଛି, ଆଉ କିଛି ନାହିଁ। ସେପଟକୁ ଯିବା, ଦେଖିବା ସେପଟେ କ'ଣ ଲୋକ ଅଛନ୍ତି, ସେମିତି କ'ଣ ଅଛି ମୁଁ ତ ଜାଣିନି ଉପରେ। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଏପଟେ ରାଧା ଗୋବିନ୍ଦଙ୍କ ମନ୍ଦିର, ମୁଖ୍ୟ ମନ୍ଦିର କେଉଁଟା? ପଞ୍ଚଲିଙ୍ଗେଶ୍ୱର କେଉଁଠି ପୂଜା ପାଉଛନ୍ତି ଦେଖିବା, ଚାଲନ୍ତୁ ଭିତରକୁ।
ତ ଆଗରେ ଦେଖିପାରୁଥିବେ ଯେଉଁ ଝରଣାଟି ଅଛି, ସେଇ ଝରଣା ଭିତରେ ପ୍ରଭୁ ଅଛନ୍ତି। ଆପଣମାନେ ସେଇଠିକୁ ଯିବେ ଏମିତି ଆଉ ସେଇଠି ପ୍ରଭୁଙ୍କୁ ସ୍ପର୍ଶ କରି ଦର୍ଶନ କରିପାରିବେ। ଡାହାଣ ପଟ ସାଇଡ଼ରେ ଯେଉଁ ବାବା ଠିଆ ହେଇଛନ୍ତି, ସେ ଆପଣଙ୍କୁ ଗାଇଡ଼ କରିଦେବେ କେମିତି ଯାଇ ଆପଣମାନେ ସେଇଠି ପ୍ରଭୁଙ୍କୁ ସ୍ପର୍ଶ କରିପାରିବେ।
ଏତେ ଅପରିଷ୍କାର କାହିଁକି? ସେପଟ ସାଇଡ଼ରେ ପ୍ରଭୁ ଏଠି ମଧ୍ୟ ପୂଜା ପାଉଛନ୍ତି। ଏଠି ମନ୍ଦିର ହେଉଛି ନା କ'ଣ ବୋଧେ।
ଆଗକୁ ମହାଶିବରାତ୍ରି ଆଉଛି ଆଉ ଏହି ସ୍ଥାନରେ ଭକ୍ତମାନଙ୍କର ଭିଡ଼ ବହୁତ ଜମିବ। ମୋତେ ବହୁତ ଭଲ ଲାଗିଲା ସ୍ଥାନଟି, କିନ୍ତୁ ଏହି ପ୍ରକୃତିର ଏହି ସୁନ୍ଦର ଦୃଶ୍ୟକୁ ଲୋକମାନେ ଆସି ଯେଉଁ ଅଳିଆ ଆବର୍ଜନା ପକାଇ ଅପରିଷ୍କାର କରିଦେଉଛନ୍ତି, ସେଇଟା ତ ମୋତେ ବହୁତ ଖରାପ ଲାଗିଲା। ଆସନ୍ତୁ ବୁଲିବା ପାଇଁ ଏଇଭଳି ସ୍ଥାନକୁ, କିନ୍ତୁ ଏମିତି ପ୍ଲାଷ୍ଟିକ ଅଳିଆ ଆବର୍ଜନା ପକାନ୍ତୁ ନାହିଁ ଏହି ସ୍ଥାନରେ। ଦର୍ଶନ କରି ଆସି ସାରିଲୁଣି, ଅବିକା ଆମେ ଏବେ ବାହାରିବୁ ଘରକୁ। I Hope ଆପଣ ସମସ୍ତଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।